ହ୍ୟାଲୋ ଗାଇଜ୍, ତ ଆଜି ଆମେ ଦେଖିବା ହିନ୍ଦୀ ସାଂସ୍କ୍ରିଟର ଆଉ ପିଇଟିର କଟଅଫ୍, ଯେଉଁଟା ବହୁତ ଡିମାଣ୍ଡ କରିଥିଲେ ପିଲାମାନେ। ମୁଁ ଭିଡ଼ିଓ ଆଣୁନଥିଲି କ'ଣ ପାଇଁ? କାରଣ ସଫିସିଏଣ୍ଟ ଡାଟା ଆସିନଥିଲା। ବଟ୍ ସଫିସିଏଣ୍ଟ ପିଲାଙ୍କ ସାଙ୍ଗେ ମୁଁ କଥା ହେଇସାରିଲା ପରେ, ଗୋଟେ ଷ୍ଟାଟିଷ୍ଟିକ୍ସ ମାନେ ଦେଖି ସାରିଲା ପରେ, କ୍ୱେଶ୍ଚନ୍କୁ ଆନାଲିସିସ୍ କରିସାରିଲା ପରେ, ତାପରେ ହିଁ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହିଁଲି। କାରଣ କିଛି ଦିନ ଭିତରେ ହିଁ ତୁମେ ପ୍ରାୟ ପାଇଯିବ। ତୁମର ଏ ଦୁର୍ଗା ପୂଜା ସରିବ, ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ସୁଦ୍ଧା ତୁମ ରେଜଲ୍ଟ ମିଳିଯିବ ତୁମକୁ। ତ ତୁମକୁ ମୁଁ ଫାଷ୍ଟ ଆଣି କିଛି ଆନାଲିସିସ୍ ଦେବା ପାଇଁ ଚାହୁଁଥିଲି। ଫାଷ୍ଟ ମୁଁ ଆନ୍ସର୍ ସିଟ୍ କପିଆ କରିଥିଲି, ଆନ୍ସର୍ ସିଟ୍ ଆସୁ ତାପରେ। କାରଣ କିଛି କ୍ୱେଶ୍ଚନ୍ ଯଦି ସେମିତି ତ ଭୁଲ ନାହିଁ, ଗୋଟେ ଦୁଇଟା ପ୍ରାୟ ଯଦି ଭୁଲ ଥିବ। ବଟ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିସାରିଲା ପରେ ଦେଖିଲି ସାଂସ୍କ୍ରିଟ ପିଲାଙ୍କର ବହୁତ ହିଁ ଟଫ୍ ପଡ଼ିଛି କ୍ୱେଶ୍ଚନ୍। ମାନେ ପେପର୍ ୱାନ୍ କଥା କହିବି, ପେପର୍ ଟୁଟା ତ ସେମିତି ଯାହା ସବଜେକ୍ଟ ସେ କରିବେ, ବଟ୍ ପେପର୍ ୱାନ୍ ବହୁତ ହିଁ ଟଫ୍ ପଡ଼ିଛି। ଟଫ୍ ମାନେ ବହୁତ ଟଫ୍ ପଡ଼ିଛି। ଓକେ, ହିନ୍ଦୀ ପିଲାଙ୍କର ଚଳିବ, ମାନେ ମଡ଼ରେଟ୍ ଟୁ, ମାନେ ସାଂସ୍କ୍ରିଟ ପିଲା ଯଦି ହାର୍ଡ଼ କୁହାଯିବ, ଆଙ୍କର ହିନ୍ଦୀ ପିଲାଙ୍କୁ କୁହାଯିବ ମଡ଼ରେଟ୍। ଓକେ, ତ ମଡ଼ରେଟ୍ ଟାଇପ୍ର ପଡ଼ିଛି କ୍ୱେଶ୍ଚନ୍। ଆଉ ପିଇଟି ପିଲାଙ୍କର ସେ ମଡ଼ରେଟ୍ ଲେବୁଲ୍ରେ କ୍ୱେଶ୍ଚନ୍ ପଡ଼ିଛି ହେଲା। କାରଣ ପିଇଟି ପିଲାଙ୍କ ପାଇଁ ଏଇଟା ତୁମେ ବି ଜାଣିଥିବ ସମସ୍ତେ ମାନେ ପିଇଟି ପଢ଼ୁଛ। ତ ସେମିତି କିଛି ପିଲା ଭଲ ପିଲା ଥିବେ, ବଟ୍ ପିଇଟିରେ ଜଷ୍ଟ ମାନେ ତୁମେ ଜାଣିପାରୁଥିବ କ୍ୱେଶ୍ଚନ୍ ଦେଖି ଯେ ବହୁତ ମାନେ ମଡ଼ରେଟ୍ ଲେବୁଲ୍, ଟପ୍ ଲେବୁଲ୍ ପଡ଼ିବ ଲାଗୁଥିବ ପିଲାଙ୍କୁ ନିହାତି। କାରଣ ସାଇନ୍ସ କ୍ୱେଶ୍ଚନ୍ ଭିତରେ କିଛି ପଡ଼ିଦେଇଛି ଜିକେ ସାଇନ୍ସରେ। ଓକେ, ତ ସେଥିପାଇଁ ଆମେ ଆକ୍ଚୁଆଲି କଟଅଫ୍ କେତେ ଯିବ? କାରଣ ବହୁତ ସାରା ରିକ୍ୱେଷ୍ଟ ଆସିଲା ଯେହେତୁ କଟଅଫ୍ ଭିଡ଼ିଓ ବନାନ୍ତୁ, କଟଅଫ୍ ଭିଡ଼ିଓ, ସେଥିପାଇଁ ମୁଁ ବନେଇବି। କାରଣ କଟଅଫ୍ ଭିଡ଼ିଓ ବନେଇବା ପାଇଁ ପସନ୍ଦ କରେନି, କାରଣ ହେଉଛି ଯେତେ ପର୍ଯ୍ୟନ୍ତ ଠିକ୍ ଡାଟା ଆସିନଥିବ। ସେଥିପାଇଁ କଟଅଫ୍ ଦେଖି ସାରିଲା ପରେ, ସମସ୍ତଙ୍କ କଥା ହେଇସାରିଲା ପରେ, ଆନାଲିସିସ୍ କରିସାରିଲା ପରେ, ନିହାତି ଯେତେବେଳେ 50-60 ଜଣ ପିଲା ସାଙ୍ଗେ କଥା ହେଇସାରିଲା ପରେ, ତାପରେ ମୁଁ ଆଉ କ୍ୱେଶ୍ଚନ୍କୁ ଆନାଲିସିସ୍ କରିସାରିଲା ପରେ ମୁଁ ଏବେ କଟଅଫ୍ଟା କହିବି। ଫାଷ୍ଟ ଦେଖିଦେବା କ୍ୱେଶ୍ଚନ୍, ଦେଖିବା କେମିତି ଟାଇପ୍ର ପଡ଼ିଛି, ଟିକେ ଦେଖିଦେବା ଯେ ଟାଇପ୍ର କ୍ୱେଶ୍ଚନ୍ସ, ତା ସହିତ ହେଉଛି କେତେ ସ୍କୋର୍ କରିହେବ ପେପର୍ ୱାନ୍ରେ, ପେପର୍ ଟୁରେ କେତେ ସ୍କୋର୍ କରିହେବ, ଏଭାରେଜ୍ କଟଅଫ୍ କେତେ ଯିବ। ଓକେ, ରାଇଟ୍ କଟଅଫ୍ କହିହେବନି, ବଟ୍ ଯେତିକି ଯିବ ତାଠୁ 2-3 ମାର୍କ ଆଗ ପଛ ହେଇପାରେ। ଠିକ୍ ଅଛି। ଓକେ, ଦେଖିବା ଫାଷ୍ଟ କେତେ ସିଟ୍ ଅଛି ଦେଖିନେବା। ଦେଖିପାରୁଥିବ, ଟିକେ କ୍ଲିୟର୍ ଆସୁନଥିବ, ବଟ୍ ଆଡ଼ଜଷ୍ଟ କର। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଖିପାରୁଥିବ। ଟୋଟାଲ୍ ଭେକେନ୍ସି ଦେଖ ହିନ୍ଦୀରେ ଅଛି। Okay, left side 2055 post ଥିଲା ହିନ୍ଦୀରେ, ସାଂସ୍କ୍ରିଟରେ 1300 ପୋଷ୍ଟ ଥିଲା ନିୟରଲି, ଆଉ ପିଇଟିରେ 1260। ପାଖାପାଖି 5ରୁ 6 ବର୍ଷ ହେଲା ପୋଷ୍ଟିଂ ବାହାରି ନଥିଲା। ତ ସେଥିପାଇଁ ବହୁତ ସାରା ବି ଆପ୍ଲିକାଣ୍ଟ ଥିଲେ, ବହୁତ ସାରା ଆପ୍ଲିକାଣ୍ଟ ଯେ ବହୁତ ସାରା, ଯେମିତି 5000 10,000 ଆପ୍ଲିକାଣ୍ଟ ଥିଲେ। ମାନେ ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ ମିଶିକି ହେବେ 7ରୁ 8 ହଜାର, 9,000 ପିଲା ଭିତରେ, ଯେଉଁମାନେ ଓଏସଟେଟ୍ କ୍ୱାଲିଫାଇ କରିଛନ୍ତି ଅଲରେଡ଼ି। ତ ସେଥିପାଇଁ ବେସିକାଲି ହିନ୍ଦୀ ପିଲାଙ୍କର ତ ପିଲା ଯେତିକି ଆପ୍ଲାଏ କରିଛନ୍ତି ପାଖାପାଖି 2500 3000 ପିଲା। ସାଂସ୍କ୍ରିଟରେ ତୁମର ଆପ୍ଲାଏ କରିଛନ୍ତି ପିଲା ପାଖାପାଖି ହେବେ ନିୟରଲି ସେଇ 2500ରୁ 3000 ପିଲା, 3ରୁ 3500 ପିଲା ପାଖାପାଖି ହେବେ। ଆଉ ପିଇଟିରେ ସେମିତି ନିୟରଲି 2000 ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ଟୋଟାଲ୍ ମିଶାଇଦେଲେ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ନିୟରଲି ସେ 7000ରୁ 8000 ଭିତରେ ମ୍ୟାକ୍ସିମମ୍ ପିଲା ଯିଏ ଏକ୍ଜାମ୍ ଆପିୟର କରିଛନ୍ତି ଆଉ ଯେଉଁମାନେ ସିରିୟସଲି ଦେଇଛନ୍ତି। ସିରିୟସଲି ଦେବା ଭିତରେ ତ ମୁଁ କହିବି, ସରି, କାହିଁକିନା ଏକ୍ଜାମ୍ଟା ସରପ୍ରାଇଜଲି ଆସିଥିଲା, କାହାକୁ ଜଣାନଥିଲା ଯେ ଏତେ ଜଲ୍ଦି ଏକ୍ଜାମ୍ ହେବ ଆଉ ଏତେ ଜଲ୍ଦି ପୋଷ୍ଟିଂ ଆସିଯିବ ହେଲା। ବହୁତ ସରପ୍ରାଇଜ୍ ହେଇଛି। First time computer base test ଏଇଟା ଏକ୍ଜାମ୍ ହେଇଛି। ତ ସେଥିପାଇଁ କଟଅଫ୍ ବହୁତ ହିଁ କମ୍ ଯିବ ହେଲା। ଯେଉଁମାନେ ବିଲିଭ୍ ବି କରୁନାହାନ୍ତି ଯେ କଟଅଫ୍ ଭାବୁଛନ୍ତି ବହୁତ ଅଧିକା ଯିବ, ବହୁତ ଅଧିକା ଯିବ, ବହୁତ ଅଧିକା ଯିବ, କ୍ୱେଶ୍ଚନ୍ କାହାକୁ ଇଜି ପଡ଼ୁଛି କି ମୋତେ ଆସୁନାହିଁ, ମୁଁ କମ୍ ଖରାପ କରିଛି, ତ ସେମିତି ଜମା ଭାବିବାର ହିଁ ନାହିଁ। କଟଅଫ୍ ତୁମେ ଯାହା ଭାବିନଥିବେ ତାଠୁ କଟଅଫ୍ ଯିବ, କମ୍ ଯିବ। ଓକେ, ତ ଆମେ ଦେଖିବା ଏବେ, ଟାଇମ୍ ନଷ୍ଟ କରିବାନି, ବେଶୀ ଲମ୍ବା ଭିଡ଼ିଓ ହେଇଯିବ ନହେଲେ। ଟିକେ କ୍ୱେଶ୍ଚନ୍ ଦେଖିଦେବା କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା। ସାଂସ୍କ୍ରିଟର ବେସିକାଲି ଦେଖିବା ପାଇଁ ଚାହେଁ। ଦେଖ, ସାଂସ୍କ୍ରିଟ ଏଇଟା ହେଉଛି, ଦେଖ, ଜିକେ ସେକ୍ସନ୍। ଜିକେ ସେକ୍ସନ୍ କୁହାଯିବ ଯଦି ଯେଉଁମାନେ ଭଲ କରିବା ପିଲା, ସେମିତି ତ 50, 100, 200 ପିଲା ତ ସେ ଭଲ କରିବା ପିଲା ବାହାରିବେ। ବଟ୍ ଏଭରେଜଲି କହିତେ ଗଲେ ଜିକେ ବହୁତ ହିଁ କଷ୍ଟ ପଡ଼ିଥିଲା। ଓକେ, ତ ଯେଉଁମାନେ ଭଲସେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ନଥିବେ, ମାନେ ଜିକେ ଯେ ଭଲସେ ଫଲୋ କରିନଥିବେ, କାରଣ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହିଁ ଆସିନଥିଲା କିଛି, ପୁରା ଷ୍ଟାଟିକ୍ ଜିକେ ପକାଇଥିଲା, ଓଡ଼ିଶାରୁ ହିଁ ପଡ଼ିଥିଲା, ଓଡ଼ିଶା ଜିକେ ପଡ଼ିଥିଲା ବେଶୀ। ତ ସେଥିପାଇଁ ଯେଉଁମାନେ ଫଲୋ କରିନଥିବେ ଭଲସେ ଓଡ଼ିଶା ଜିକେ, କାରଣ ପିଲା ଓଡ଼ିଶା ଜିକେ ଏତେ ଭାବିନଥିଲେ ଯେ ପଡ଼ିବ ବୋଲି, କାରଣ ପ୍ରିଭିୟସ୍ରେ ଯେଉଁ ପିସିଏମ୍ରେ ଏକ୍ଜାମ୍ ହେଇଥିଲା ସିପିଟିରେ ପିଲା ସେମିତି ପ୍ରିପାରେସନ୍ କରିନଥିଲେ। ସାଇନ୍ସ କ୍ୱେଶ୍ଚନ୍ ବି ପଡ଼ିଥିଲା, ଦେଖିପାରୁଥିବେ। ଏଇଟା ହେଉଛି which the following vitamin also known as cobalamin. ତ ସାଇନ୍ସ କ୍ୱେଶ୍ଚନ୍ ପଡ଼ିଥିଲା। ତ ଯେଉଁ ଜିନିଷ ବହୁତ କଷ୍ଟ ହେଇଯିବ, ମାନେ କହିତେ ଗଲେ ଆର୍ଟ୍ସ ପିଲାଙ୍କ ପାଇଁ, ହିନ୍ଦୀ ସାଂସ୍କ୍ରିଟ ପିଲା ପାଇଁ ବହୁତ କଷ୍ଟ ହେଇଯିବ। ତ ସାଂସ୍କ୍ରିଟ ପିଲାଙ୍କର ଯେଉଁ ଜିକେ କ୍ୱେଶ୍ଚନ୍ଟା ବହୁତ ହିଁ କଷ୍ଟ ଥିଲା।
ତା ସହିତ ଏଇଟା ଯିବା ହେଉଛି ତ ସାଂସ୍କ୍ରିଟରେ ବହୁତ ହିଁ କଷ୍ଟ ଥିଲା। ଯଦି 30ରୁ ଯଦି, କାରଣ ପିଲା ଅଛନ୍ତି ଆହୁରି କଟଅଫ୍ କମ୍ ଯିବାର କାରଣ ବି ହେଉଛି କାରଣ ବହୁତ ପିଲା ଯେ 150ରୁ 150 ମାରିକି ପଳେଇ ଆସିଛନ୍ତି, ମାନେ 150 ମାର୍କର ଏକ୍ଜାମ୍ 150ରୁ 150 ମାରିକି ପଳେଇ ଆସିଛନ୍ତି, ଯାହାଦ୍ୱାରା କି କଟଅଫ୍ ତା ପାଇଁ ବି ଆହୁରି କମ୍ ଯିବ। କାରଣ ବହୁତ ସାରା ନେଗେଟିଭ୍ ମାର୍କିଂ ହେବ, ବହୁତ ହିଁ ନେଗେଟିଭ୍ ମାର୍କିଂ ହେବ। ଆଉ ଯେଉଁମାନେ ଆପଣମାନେ ଯେଉଁ ଭୁଲ କରିଛନ୍ତି 150 ମାରିକି, ଏଇଟା ବହୁତ ବଡ଼ ଭୁଲ କରିଛନ୍ତି। ଓକେ, କାରଣ ପିଲା ଆପଣ ଭାବୁଛନ୍ତି ଯେ କଟଅଫ୍ ଅଧିକା ଯିବ, ସେଇ ହାରେ ମୁଁ ଅଧିକା ମାରିଦେବି, ବହୁତ ଭୁଲ କରିଛନ୍ତି। ଯଦି ଆପଣ ଏଇ ଯେଉଁ ପେପର୍ ୱାନ୍ଟା ଯଦି ଅଧିକା ମାରିଦେଇଛନ୍ତି, 90 ଟୁ 90 ମାରିଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ନହେଲେ ବହୁତ ଇଜିଲି ଆପଣ କ୍ରାକ୍ କରିଥାନ୍ତେ। ଖାଲି ଆପଣ ଯଦି ପେପର୍ ୱାନ୍ରେ, ମୁଁ କହିଲି ଯଦି 20 ମାର୍କସ୍ ଯେଉଁମାନେ ରଖୁଛନ୍ତି ସେମାନେ ଏକ୍ଜାମ୍ କ୍ୱାଲିଫାଇ କରିଦେଇଛନ୍ତି ବୋଲି ଭାବନ୍ତୁ ସାଂସ୍କ୍ରିଟରେ, ହେଲା, ପେପର୍ ୱାନ୍ରେ 20 ମାର୍କସ୍। ଓକେ, ଯେଉଁମାନେ 20 ମାର୍କସ୍ ପ୍ଲସ୍ କ୍ରସ୍ କରିଛନ୍ତି ସେମାନେ ଏକ୍ଜାମ୍ ଅଲରେଡ଼ି କ୍ୱାଲିଫାଇ କରିଛନ୍ତି। ଯଦି 30+ ରଖୁଛନ୍ତି ତାହେଲେ ଭାବି ନିଅନ୍ତୁ ପୁରା ସେଫ୍ ଜୋନ୍ରେ ଅଛନ୍ତି। ମୁଁ ଲାଷ୍ଟ କଟଅଫ୍ କହିବି, ସେଫ୍ ଜୋନ୍ରେ ଅଛନ୍ତି ଆପଣ। ଏଠି ପୁରା କହିବି ଜେନେରାଲ୍ ଆଉ SEBC ପିଲାଙ୍କ ପାଇଁ ମୁଁ ଏଇଟା କହୁଛି। SC ST ପିଲାଙ୍କ ପାଇଁ ତ ମୁଁ କହୁଛି ଯେଉଁମାନେ 20+ କ୍ରସ୍ ରଖିଛନ୍ତି ସେମାନେ ତ ପୁରା ସେଫ୍ ଜୋନ୍ ଭାବି ନିଅନ୍ତୁ ଆପଣ ଜବ୍ ହେଇଯାଇଛି। ଓକେ, ବଟ୍ 150 ଯେଉଁମାନେ 30+ ସ୍କୋର୍ କରୁଛନ୍ତି ଜେନେରାଲ୍ SEBC ପିଲା, ଆପଣ ଭାବି ନିଅନ୍ତୁ ଆପଣଙ୍କ ଜବ୍ କନଫର୍ମ, ଆପଣ କନଫର୍ମ ହେଇଯାଇଛି। ଓକେ, ତ ଦେଖିବା ଆଉ ପେପର୍ ଟୁ ରିଜନିଂରେ, ପେପର୍ ୱାନ୍ ରିଜନିଂରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା ବହୁତ ହିଁ କଷ୍ଟ ପଡ଼ିଥିଲା, ମାନେ କଷ୍ଟ ତ କୁହାଯିବନି, ଲେନ୍ଦି କୋଶ୍ଚିନ୍ ପଡ଼ିଥିଲା। ଏସବୁ ଦେଖୁଛନ୍ତି କୋଶ୍ଚିନ୍, ଆପଣ କୋଶ୍ଚିନ୍ ପଢ଼ି ସାରିଲା ବେଳକୁ ଆପଣ କେତେ ଟାଇମ୍ ଲାଗୁଥିବ ଚିନ୍ତା କରନ୍ତୁ, ହେଲା, ବହୁତ ଟାଇମ୍ ଲାଗୁଯିବ। ଏ ଯେଉଁ 20ଟା କୋଶ୍ଚିନ୍ ସେ କରିଥିବ ନା, ୱେଷ୍ଟ, ଟାଇମ୍ ୱେଷ୍ଟ। କେବଳ ଗୋଟେ ହିଁ ଜିନିଷ ସହଜ ପଡ଼ିଥିଲା, ଯେଉଁଟାକି କମ୍ପ୍ୟୁଟର। ଓକେ, ତ ପିଲାମାନେ ଏଥର କମ୍ପ୍ୟୁଟର ଏଇ କ୍ୱେଶ୍ଚନଟା ଏଇ ଯେଉଁ ପଡ଼ିଛି ଡେଟା ଇଣ୍ଟରପ୍ରିଟେସନ୍, ଏଇଟା ବହୁତ ହିଁ କଷ୍ଟ ପଡ଼ିଥିଲା, ବହୁତ ହିଁ କଷ୍ଟ, ମାନେ ଟାଇମ୍ ଟେକିଂ ବହୁତ। ପିଲାମାନେ କିଏ ଭାବିନଥିବେ ଏଇ ଯେଉଁ ଲାଇନ୍ ଷ୍ଟାଫ୍ ହେଉଛି ଏଠି ଆ ସହିତ ଲିଙ୍କ କରିବ, ଏଠି ବଥ୍ ଅଛି, ବଥ୍ରେ ଏଠି ମିଶିକି ଅଛି, ଲାଇନ୍ରେ ମିଶିକି ଅଛି, ଷ୍ଟାଫ୍ରେ ମିଶିକି, ତାକୁ ପିଲା ଡିକୋଡ଼ କରିବା ପାଇଁ ହିଁ 15-20 ମିନିଟ୍ ଲାଗିଯିବ। ତ ସେଥିପାଇଁ ବହୁତ କମ୍ ମାନେ ଏଥିରେ ଟାଇମ୍ ଯାଇଥିବ, ପିଲାମାନେ ବହୁତ ମାନେ କ'ଣ ମାନେ ଢାବା ଯେଟା ମାରିଥିବ କହିତେ ଗଲେ, ହେଲା, ତ ସେଥିପାଇଁ ବହୁତ ହିଁ କମ୍ କଟଅଫ୍ ଯିବ। ତ କେବଳ ଗୋଟେ ଜିନିଷ ଭଲ ହେଇଛି, ସେଇଟା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ସେଥିପାଇଁ ସେଇଠି 7ରୁ 8 ମାର୍କ ପିଲା ସ୍କୋର କରିବେ ଗୋଟେ ଜାଗାର। ଓକେ, ଆଉ ହେଉଛି ସେମିତି ତାପରେ ଦେଖିବା ହେଉଛି ଏ ଆମର ଯେଟା ହେଉଛି ପେଡ଼ାଗୋଜି, ହେଲା, ପେଡ଼ାଗୋଜି ବି ଏଭରେଜ୍ ପଡ଼ିଥିଲା, କଷ୍ଟ ତ ପଡ଼ିନଥିଲା କୁହାଯିବ, ବଟ୍ ଏଭରେଜ୍ ପଡ଼ିଥିଲା। ଯେହେତୁ ଆମେ ସ୍କୋର କରିହେବ, ଯଦି ଆମେ ଏଭରେଜଲି ପିଲା ନେବା, ଏଭରେଜ୍ ପିଲା କେତେ ସ୍କୋର କରୁଥିବେ, ସେଇଠି 18+ ପିଲା ସ୍କୋର କରୁଥିବେ, 18ରୁ 15+ ସ୍କୋର କରୁଥିବେ। ତ ସେଥିପାଇଁ ଯିଏମାନେ ସିମ୍ପଲ୍ ହେଲା, ଯେଉଁମାନେ ସିମ୍ପଲ୍ ST SC ପିଲା ଯଦି 20+ ସ୍କୋର କରୁଛନ୍ତି ପେପର୍ ୱାନ୍ରେ, ଆଉ ଯେଉଁମାନେ 30+ ସ୍କୋର କରୁଛନ୍ତି ହେଉଛି ଜେନେରାଲ୍ SEBC ପିଲା, ତ ସେମାନଙ୍କର ଜବ୍ କନଫର୍ମ ହେଇକି ଅଛି, ଜବ୍ କନଫର୍ମ ମାନେ ପୁରା ସେଫ୍ ଜୋନ୍ରେ ଅଛନ୍ତି। ତାପରେ କଟଅଫ୍କୁ ଯିବା ଆମେ, ତା ଆଗେ ମୁଁ ସାଂସ୍କ୍ରିଟର କଟଅଫ୍ କହିଦେଉଛି, ତାପରେ ଆମେ ନେକ୍ସଟ ଯିବା ହେଉଛି ହିନ୍ଦୀ କଟଅଫ୍। ଓକେ, ତ ସାଂସ୍କ୍ରିଟର ଜେନେରାଲ୍ କଟଅଫ୍ ଯିବ କେତେ ଦେବେ ଦେଖିବା। ଦେଖ, ସାଂସ୍କ୍ରିଟର ପେପର୍ ୱାନ୍ଟା ସିନା କଷ୍ଟ ପଡ଼ିଲା, ପେପର୍ ଟୁଟା ଠିକ୍ ଠାକ୍ ପଡ଼ିଥିଲା, ହେଲା, ମଡରେଟ୍ରୁ ମାନେ ଇଜି ଟୁ ମଡରେଟ୍ ପଡ଼ିଥିଲା। ତ ସେଥିପାଇଁ ସେଠି ତୁମର ନିହାତି ପିଲା 40 ସ୍କୋର କରିବେ, ଏଭରେଜଲି କଥା କହୁଛି, 40+ ସ୍କୋର କରିବେ, ଏଠି 30, ତ 70 ତ କଦାପି ଯିବନି, ମୁଁ କଟଅଫ୍ କହିଦେଲି, ସିମ୍ପଲ୍ କଥା ହେଲା। ତୁମର କଟଅଫ୍ ଜେନେରାଲ୍ ପିଲାଙ୍କର 62 to 68। Okay, ଜେନେରାଲର 62 to 68 cut off ଯିବ, ଠିକ୍ ଅଛି। କାରଣ ମେନ୍ ହେଉଛି, ମେନ୍ ପ୍ରୋବ୍ଲେମ୍ ହେଉଛି ମାରି ମାନେ ପିଲାମାନେ 150 ଯେହେତୁ 150 ମାରିଛନ୍ତି, କଟଅଫ୍ ସେଥିପାଇଁ କମ୍ ଯିବ, ହେଲା। ମୁଁ ଯେତିକି ପିଲା ସାଙ୍ଗେ କଥା ହେଲି, ଅଧିକାଂଶ ପିଲା 150 150 ମାରିଦେଇ ଆସିଛନ୍ତି। ଆଉ ବହୁତ ପିଲାଙ୍କର CBTରେ ପୂର୍ବରୁ ଏକ୍ସପିରିଏନ୍ସ ନଥିଲା, ତ ସେଥିପାଇଁ ବି କଟଅଫ୍ କମିଯିବାର କାରଣ ଅଛି। 62 to 68, maximum 68 ଯିବ, ମିନିମମ୍ 62 ଯିବ, ତାଠୁ ଆଉ କମ୍ ଯିବନି କି ଅଧିକା ଯିବନି। ଓକେ, କମ୍ ଯାଇପାରେ ସେମିତି ଗୋଟେ ଦୁଇ ମାର୍କ, ଗୋଟେ ମାର୍କ କମ୍ ଯାଇପାରେ, ବଟ୍ ତାଠୁ ଅଧିକା ନାହିଁ, ବଟ୍ 68 ଟୁ ଅଧିକା ଯିବନି। SEBCରେ 58 to 65 ଭିତରେ ଯିବ। ଓକେ, 58 to 65 ଭିତରେ ମ୍ୟାକ୍ସିମମ୍, ଏଇଟା ମ୍ୟାକ୍ସିମମ୍ କଥା କେସ୍ କହୁଛି। SCରେ ତୁମ ସେଇ ସେମ୍ ଜିନିଷ 50+ SCରେ ହେଇଯିବ, ହେଲା, 52, ମୁଁ କହିବି 52, ହେଲା, 52 ତ ନୁହେଁ, 52 54। ଓକେ, ଏତିକି ଭିତରେ ରେଞ୍ଜ ଯଦି ଅଛି, ତୁମେ ଭାବିନିଅ ଯେ ମାନେ ଜବ୍ ହେବ। ଓକେ, STରେ ମୁଁ କହିଦେଉଛି, ତୁମେ ଜଷ୍ଟ 50+ ଯେଉଁମାନେ ଅଛନ୍ତି, ଓକେ, 50+ ତ ବହୁତ ହେଇଯାଉଛି, 45 to 52+ ଯେଉଁମାନେ ଅଛନ୍ତି, ତାଙ୍କର ଜବ୍ କନଫର୍ମ ହେଉଛି ST ପିଲାଙ୍କର ହେଲା। ଆଠୁ ବି କମ୍ ଯାଇପାରେ, ଯେଉଁମାନେ paper one paper two ବହୁତ କ୍ୱାଲିଫାଏ କରିବେ ତାଙ୍କର ହେଇଯାଇପାରେ କନଫର୍ମ। ଓକେ, ତ ସାଂସ୍କ୍ରିଟର ଏତିକି ହିଁ କଟଅଫ୍ ଯିବ, ଆଠୁ ଅଧିକା ବେଶୀ ଯିବନି ହେଲା। ତ 68 ଯେଉଁମାନେ ପ୍ଲସ୍ ଅଛନ୍ତି, ଆଉ ମୁଁ ପୁରା ସେଫ୍ ଜୋନ୍ କହିବି, ଫାର୍ଷ୍ଟ କଥା କହିବି ସେଫ୍ ଜୋନ୍, ମାନେ ଆଉ ଭାବିବା ଦରକାର ଯେ କୌଣସି ଭିଡ଼ିଓ ଚେକ୍ କରିବା ପାଇଁ କଟଅଫ୍ ଦରକାର ନାହିଁ। ପୁରା ସେଫ୍ ଜୋନ୍ ଜାଣିବା ପାଇଁ ଯାଉଛ, ଯେଉଁମାନଙ୍କର 75+ ଅଛି, 75+ ଅଛି, ସେମାନେ କନଫର୍ମ ସେଫ୍ ଜୋନ୍, ମାନେ 100% ସେମାନଙ୍କର ଜବ୍ ହେଇକି ଅଛି। ଡକୁମେଣ୍ଟ ଖାଲି ରେଡ଼ି ରଖନ୍ତୁ। 75+ ଯେଉଁମାନଙ୍କର ଅଛି, 100% ହେଇକି ଅଛି, ଡକୁମେଣ୍ଟ ଖାଲି ରେଡ଼ି ରଖନ୍ତୁ, ଆପଣଙ୍କର 100% ଗ୍ୟାରେଣ୍ଟି। ଏଇ ଚ୍ୟାନେଲ୍ ଆସି ଭିଡ଼ିଓ ଆପଣ ଦେଖିବେ, ପରେ ଆସି କମେଣ୍ଟ କରିବେ। 100% ଆପଣଙ୍କର 75+ ଯଦି ଅଛି, ଆପଣ ଜବ୍ ହେଇଯାଇଛି ଭାବି ନିଅନ୍ତୁ, 100% ଯଦି ଡକୁମେଣ୍ଟ ଠିକ୍ ଅଛି। ଓକେ, ତାପରେ ଆମେ ହିନ୍ଦୀକୁ ଯିବା। ହିନ୍ଦୀ ପିଲାଙ୍କ ପାଇଁ ତ ବହୁତ ସାରା ଖୁସି ନ୍ୟୁଜ୍ ଏଥର ଆସିବ ତାଙ୍କ ପାଇଁ ହେଲା। ଯେଉଁମାନେ ଭାବି ବି ନଥିବେ ଜବ୍ ଏଥର କ୍ରାକ୍ କରିବେ କି ନାହିଁ, ତ ସେମାନେ ତ ଏଥର ଜବ୍ ନେଇକି ଯିବେ। ତ ହିନ୍ଦୀ ପିଲାଙ୍କର ବି କଷ୍ଟ ଆସିଥିଲା, ତାଙ୍କର ବି ବହୁତ ସାରା ଆସିଥିଲା। ଏଇଟା ହେଉଛି ପେରି ବାବା, who is the regard the lady martyr of Odisha, ବହୁତ କମ୍ ଜଣ ଜାଣିଥିବେ ଏଇଟା ଇରମ ଆସ୍କର। ଓକେ, ତ ଇରମ, ଏଇଟା ହେଉଛି ଇରମ ହତ୍ୟାକାଣ୍ଡରୁ, ତ ବହୁତ କମ୍ ଜଣ ଜାଣିଥିବେ। ତ ବହୁତ ହିଁ କଷ୍ଟ ପଡ଼ିଥିଲା ତାଙ୍କର। ହେଉଛି ସେମ୍ ଜିନିଷ ମୁଁ କହିବି ହିନ୍ଦୀବାଲାଙ୍କର କରେଣ୍ଟ ଆଫେୟାର୍। ସେ ଜଣେ ଯଦି ଏଭରେଜଲି ପିଲା, ମାନେ ଏଭରେଜ୍ ପିଲା, ମାନେ ଏଭରେଜଲି ପିଲା ସ୍କୋର କରିଥିବେ 5 to 7+ score କରିଥିବେ ଏଭରେଜଲି ପିଲା ହେଲା, 5 to 7+ ହେଲା। ଏଇଟା ବି ବହୁତ କହୁଛି, 5 to 7+ ହେଲା। ତ ହିନ୍ଦୀରେ ତାଙ୍କର ପେଡ଼ାଗୋଜି ଏଥିରେ ଗଲା। ତାପରେ ହେଉଛି ତୁମର ଏଥିରେ ଯଦି ଆମେ ଯିବା ହେଉଛି ଦେଖିବା ହେଉଛି ରିଜନିଂ ଏବିଲିଟି। ରିଜନିଂ ଏବିଲିଟି ତାଙ୍କର ଠିକ୍ଠାକ୍ ପଡ଼ିଥିଲା, ସେମିତି ବି ଏତେ କଷ୍ଟ ପଡ଼ିନଥିଲା। ବଟ୍ ହେଉଛି ମାନେ ଯେଉଁ ଅନୁସାରେ ହିନ୍ଦୀ ପିଲାଙ୍କ ଅନୁସାରେ ପେପର୍ କହିତେ ଗଲେ ମଡରେଟ୍ ଥିଲା। ଓକେ, ତ ଏଥିରେ ବି ପିଲା ସ୍କୋର ଆଚ୍ଛା ଭଲ, ମାନେ ଏଭାରେଜଲି ପିଲା ସ୍କୋର କରିଥିବେ 11ରୁ 12 ସ୍କୋର କରିଥିବେ। ଓକେ, 11ରୁ 12 ଇଜିଲି ସ୍କୋର କରିପାରିବେ। ଏଠି କିଛି ବଡ଼ ନଥିଲା, ବଟ୍ 11-12 ମୁଁ ବହୁତ କହୁଛି, ସେଇ 10 ଭାବିନି ହେଲା, 10+। ଓକେ, ଏଠି ଡାଟା ଇଣ୍ଟରପ୍ରିଟେସନ୍ ଟାଇମ୍ ଟେକିଂ ନା, ଏ ଜିନିଷ ଗୁଡ଼ା ସବୁ ଟାଇମ୍ ଟେକିଂ, ବହୁତ ଟାଇମ୍ ନେଇଯାଇଥିବ ହେଲା। କରିପାରିବେ but time taking, lengthy question ଦେଖ, କେତେ ବଡ଼ କ୍ୱେଶ୍ଚନ୍, କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଆଡ଼ଜଷ୍ଟ କରିପାରୁନଥିବେ, ପ୍ରୋବ୍ଲେମ୍ ହେଉଥିବ ଫାର୍ଷ୍ଟ ଟାଇମ୍ ପାଇଁ, CBT first time ଯେଉଁମାନେ ଦେଉଛନ୍ତି। ତ ସେସବୁ ଜିନିଷକୁ ବି ଆଖି ଆଗରେ ରଖିବା ଦରକାର, ଖାଲି କଟଅଫ୍ କହିଦେଲେ ହେବନି ସେସବୁ। ବଟ୍ କମ୍ପ୍ୟୁଟର ବହୁତ ଇଜି ପଡ଼ିଥିଲା। ତ ଏଠି ଏଭାରେଜଲି ପିଲା 6+ ତ ରଖିଥିବେ। ଓକେ, ଆଉ କମ୍ପ୍ୟୁଟର ଗଲା ପରେ ଯେଉଁ ଆସିଲା ପେଡ଼ାଗୋଜି, ପେଡ଼ାଗୋଜି ବହୁତ ଲମ୍ବା ଲମ୍ବା ପେଡ଼ାଗୋଜି ପଡ଼ିଥିଲା, ବଟ୍ ଠିକ୍ଠାକ୍ ପଡ଼ିଥିଲା, ମଡରେଟ୍ କୁହାଯିବ, ଟପ୍ ତ କୁହାଯିବନି, ବଟ୍ ମଡରେଟ୍ ପଡ଼ିଥିଲା। ବଟ୍ ମଡରେଟ୍ ଅନୁସାରେ ସେ ଅନୁସାରେ ପିଲା ପଢ଼ିବା ପାଇଁ ଟାଇମ୍ ପାଇନଥିଲେ, କ୍ୱେଶ୍ଚନ୍ ଲେନ୍ଦି ଥିଲା। ତ ପେଡ଼ାଗୋଜି ବି ସେଇ 15 to 17 score କରିଥିଲେ। ଏଠି ରୁମ୍ରେ ବସିକି ଏକ୍ଜାମ୍ ଦେଖିବା ଦେବା ଆଉ ସେଠି ବସିକି ସେ ଏକ୍ଜାମ୍ ପ୍ରେସର୍ ଏକ୍ଜାମ୍ ଦେବା ବହୁତ ହିଁ ଡିଫରେଣ୍ଟ ଆଜ୍ଞା ହେଲା। ତ ସେଥିପାଇଁ ଭାବୁଥିଲି ଯେ ଆପଣ ଏଠି ବହୁତ ଇଜି ପଡ଼ୁଛି, 25-26 ତ ମାରିବା କଥା, 15-17 ବି ବହୁତ ପିଲା, ବହୁତ ମୁଁ କହିଦେଉଛି ଏଇଟା ବହୁତ କମ୍, ମାନେ ଆରାମସେ ପିଲା ରଖିପାରିନଥିବେ। ତ ମୁଁ ପେପର୍ ୱାନ୍ରେ କହିବି ଯେଉଁମାନେ ହିନ୍ଦୀ ପିଲା ବେସିକାଲି ST SC ଯେଉଁମାନେ ଜଷ୍ଟ 18+ ସ୍କୋର କରୁଛନ୍ତି, ସେମାନେ କମ୍ଫର୍ଟ ଜୋନ୍, ମାନେ ପୁରା ଜବ୍ ତାଙ୍କର କନଫର୍ମ ହେଇକି ଅଛି। ଜେନେରାଲ୍ ପିଲା ସେମ୍ କହିବି, ଯେଉଁମାନେ 28ରୁ 32 ସ୍କୋର କରୁଛନ୍ତି ପେପର୍ ୱାନ୍, ସେମାନଙ୍କର ବି ଜବ୍ କନଫର୍ମ ହେଇ ସେଫ୍ ଜୋନ୍ ଅଛନ୍ତି। ତ ମୁଁ ଦେଖିବି ଏବେ କଟଅଫ୍ କହିଦେଉଛି, ଆପଣ କଟଅଫ୍ କେତେ ଯିବ ହିନ୍ଦୀ ଜେନେରାଲ୍ ଆସିବ। ତ ହିନ୍ଦୀରେ ଜେନେରାଲରେ କଟଅଫ୍ ଯିବ, ଫାର୍ଷ୍ଟ ସେଫ୍ ସ୍କୋର ମୁଁ କହିଦେଉଛି, ମାନେ ଏତିକି ପିଲା ଯଦି ରଖୁଛ ତାହେଲେ ସେଫ୍ ସ୍କୋର ଅଛି। ହିନ୍ଦୀର ସେଫ୍ ସ୍କୋର ହେଉଛି 68+। ଯେଉଁମାନେ 68+ ରଖୁଛ ସେମାନେ ଭାବିନିଅ 100% ସେଫ୍ ଅଛ, 100% ସେଫ୍ ମାନେ 100% ତୁମର ଜବ୍ ହେଇକି ଅଛି, 68+, 100%। ଜେନେରାଲ୍ ତୁମର କଟଅଫ୍ ଯିବ ମୁଁ କହିଦେଉଛି ଏବେ 61ରୁ 63। ଓକେ, ଜେନେରାଲ୍ 61ରୁ 63 କଟଅଫ୍ ଯିବ। SC BC କେତେ କଟଅଫ୍ ଯିବ? ତୁମେ ଭାବୁଥିବ ସବଜେକ୍ଟ ସହଜ ପଡ଼ିଥିବ, ପିଲା ତ ବହୁତ ମାର୍କ, ସେମିତି ଜମା ହୁଏନି। କଟଅଫ୍ ନେଗେଟିଭ୍ ମାର୍କିଂ ଅଛି। ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବା ଆଉ ଏଠି ଏକ୍ଜାମ୍ରେ ବସିକି ଡିସ୍କସନ୍ କରିବା ବହୁତ ଇଜି। ମୋତେ ଏଠି ଏକ୍ଜାମ୍ ଡିସ୍କସନ୍ କରିବା ବହୁତ ଇଜି ଲାଗୁଛି, ବଟ୍ ଏକ୍ଜାମ୍ ହଲ୍ରେ ମୁଁ ପିଲାଙ୍କ ସିଚୁଏସନ୍କୁ ନେଇକି ବୁଝିପାରୁଛି କେତେ କଟଅଫ୍ ଯିବ ହେଲା। ଆଉ ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛ, ରିଏଲି ଫ୍ୟାକ୍ଟ ଜାଣିଛ, ସେମାନେ ଜାଣିପାରୁଥିବ କେତେ କଟଅଫ୍ ଯିବ। ତ SC BC କେତେ ଯିବ? 58ରୁ 61। SC 50+ ST just qualify ହେଲା, 40+ କହିଲେ ବି ଚଳେ, ଜବ୍ କନଫର୍ମ। ଓକେ, 50+, 40+। ତ ଦେଖିଦେବ SC ST କେତେ ଦେଖ, ସିଟ୍ ବି ଅଛି, ଦେଖିଦିଅ ତୁମେ। ଦେଖିପାରୁଥିବ ହିନ୍ଦୀର 717ଟା ST seat ଅଛି, SC 441 seat ଅଛି, SEBC 116 seat ଅଛି, ଜେନେରାଲ 781 ସିଟ୍ ଅଛି। ଓକେ, ଆଉ ସାଂସ୍କ୍ରିଟରେ ସିମିଲାରଲି 507 ସିଟ୍ ଅଛି ତୁମର STରେ, 196 SCରେ, 560 ଅଛି ଜେନେରାଲରେ, SEBC 41 ଅଛି। ଓକେ, ଆଉ PETରେ ବି ଦେଖୁଥିବ ST 526 ଅଛି, 194, 194 SC, 23 ଅଛି SEBC, UR 517। Okay, ତ ସେଇ ଅନୁସାରେ କଟଅଫ୍ ଏବେ ଦେଖ କେତେ ଯିବ। ST ମୁଁ କହିଦେଲି, ଓନ୍ଲି ପେପର୍ 1 ଆଉ ପେପର୍ 2 କ୍ୱାଲିଫାଏ କର, ସେମାନଙ୍କର ଜବ୍ କନଫର୍ମ। ଓକେ, STର। ସାଂସ୍କ୍ରିଟ ପିଲାଙ୍କ ପାଇଁ ସେମ୍, ପେପର୍ 1 ପେପର୍ 2 ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ଜବ୍ କନଫର୍ମ 100% ସେମାନେ ନେଇଯାଇଛନ୍ତି, ଭାବିନିଅନ୍ତୁ ଆପଣ ଜବ୍ ହେଇଯାଇଛି। ଓକେ, ଆଉ ଏସ୍ସିରେ 50 ବି ଯିବନି, ମୁଁ ସେତିକି ବି ଯିବନି ହେଲା, କାରଣ ଏସ୍ସିରେ ଯିଏ ଭଲ ପିଲା ସେ ଜେନେରାଲରେ ବି ସିଟ୍ ନେଇଯିବେ, ସେଥିପାଇଁ ଏସ୍ସିରେ ଏତେ ବି ଯିବନି, ସେଇ 48+ ଯିବ ହେଲା, 48+ ଯିବ, ବେଶୀ ବି ଯିବନି। ଏସ୍ସିରେ ଯିଏ 48+ ରଖୁଛି ତାର ହିନ୍ଦୀରେ କନଫର୍ମ ଜବ୍ ହେଇଯାଇଛି, ଭାବି ନିଅନ୍ତୁ ହେଲା। କାରଣ ହିନ୍ଦୀରେ ବେଶୀ ପିଲା ବି ଆପ୍ଲାଏ କରିନାହାନ୍ତି, 3000 ପାଖାପାଖି, 3000 3500 ପିଲା ଯଦି ଆପ୍ଲାଏ କରିଥିବେ ତ 2000 ପିଲା ହେଲେ ମାନେ ଜବ୍ ବହୁତ ହି କମ୍ପିଟିସନ୍ କମ୍। ଯେଉଁମାନେ ଖାଲି ଜେନେରାଲ 61 ଟୁ 63, ତାଠୁ କମ୍ ଯାଇପାରେ, ବଟ୍ ଅଧିକା ଯିବନି। SC BC 50 to 61 ଆଉ ଏସ୍ସିର 48+ ହେଲା। ST ତ ମୁଁ କହିଲି, ST ସବୁ ସବଜେକ୍ଟ ତୁମେ ଦେଖିଥିବେ, STରେ ଯେଉଁମାନେ ଖାଲି ପେପର୍ 1 ପେପର୍ 2 ବୋଥରେ କ୍ୱାଲିଫାଏ କରୁଛନ୍ତି ସେମାନେ ଜବ୍ ନେଇଯାଉଛନ୍ତି। ଏସ୍ସିରେ ବି ମାନେ ବହୁତ କମ୍ ଯିବ କଟଅଫ୍, 48 ବି ବହୁତ କହୁଛି ମୁଁ, ଆହୁରି କମେଇ ଦେବାକୁ 45+। ଓକେ, 45+, ସେଟା ମୁଁ ଲେଖିକି ଦେଉଛି, 100% ଜବ୍ କରିକି ଯିବେ ଯଦି ପେପର୍ 1 ପେପର୍ 2 ସେ କ୍ୱାଲିଫାଏ କରିଥିବ, ତାର ଡକ୍ୟୁମେଣ୍ଟ ଠିକ୍ ଥିବ, 100% 45+। ଓକେ, ତ ଆମେ ହିନ୍ଦୀ ଦେଖିଦେଲେ, ସାଂସ୍କ୍ରିଟ ଦେଖିଦେଲେ ହେଲା। ଏଇଟା ସାଂସ୍କ୍ରିଟରେ ଟିକେ ଜେନେରାଲ କଟଅଫ୍ ଅଧିକା ଯାଇପାରେ। ଓକେ, ତ ବଟ୍ ଯେଉଁମାନେ 75+ ଅଛନ୍ତି ସେମାନେ 100% କନଫର୍ମ ହେଇଯାଅ, ବଟ୍ ଜେନେରାଲ ସେଥିପାଇଁ 68 ପର୍ଯ୍ୟନ୍ତ ଆକୁ ରେଞ୍ଜଟା ଟିକେ ଅଧିକା ରଖୁଛି, କାରଣ ଟିକେ ରେଞ୍ଜ ଅଧିକା ରଖୁଛି, କାରଣ ଜେନେରାଲ ସିଟ୍ କାମ ଅଛି। ବଟ୍ ଏସ୍ସିରେ ସେଇ 50 ଟୁ 54, SEBCରେ ସେଇ 50 ଟୁ 65 ମ୍ୟାକ୍ସିମମ୍, ଆଉ STରେ 45 50। କାରଣ ଜେନେରାଲ ଅଧିକା କଟଅଫ୍ ଯିବାର କାରଣ SC BC ST SC ପିଲା ଯେ ଭଲ ଭଲ ପିଲା ସେ ସେଇ ସ୍କୋରରେ ବି ପଶି ଯାଉଛନ୍ତି, ଜେନେରାଲ ସିଟ୍ରେ ପଶି ଯାଉଛନ୍ତି। SC ପିଲା ତ ବହୁତ ପିଲା ପଶିଯାଆନ୍ତି ଜେନେରାଲରେ, ପ୍ରୋବ୍ଲେମ୍ ହେଉଛି ସେଇଠି, ସେଥିପାଇଁ ଜେନେରାଲ କଟଅଫ୍ଟା ଟିକେ ଅଧିକା ପଳାଏ, ନହେଲେ ଜେନେରାଲ କଟଅଫ୍ ବି ଏଥର କମ୍ ହିଁ ଯିବ। ଓକେ, ତ ହିନ୍ଦୀ ସାଂସ୍କ୍ରିଟ ଗଲା, ଦେଖିପାରୁଛନ୍ତି, ହିନ୍ଦୀ ସାଂସ୍କ୍ରିଟ ଦେଖିପାରୁଛନ୍ତି। ଏବେ PETକୁ ଯିବା। PETରେ ଆମେ ଆନାଲିସିସ୍ କରିବା ଦରକାର ନାହିଁ। STରେ ଯିଏ ପେପର୍ 1 ପେପର୍ 2 କ୍ୱାଲିଫାଏ କରୁଛନ୍ତି, ମୁଁ 100% କହିଲି ସେମାନେ ଜବ୍ କନଫର୍ମ, ଜବ୍ ହେଇଯାଇଛି। ଏସ୍ସିରେ ଯେଉଁମାନେ only 52+ score କରୁଛନ୍ତି ସେମାନଙ୍କର ଜବ୍ କନଫର୍ମ 100%। ସହଜ ପଡ଼ିଥିଲା, ବଟ୍ 52+ରେ ଜବ୍ କନଫର୍ମ ହେଲା, ମୁଁ ଗ୍ୟାରେଣ୍ଟି ଦେଲି ଆପଣଙ୍କୁ 100%, 100% ଯେଉଁଟା ଲେଖୁଛି ସେଇଟା 100% ସେତିକି ଯିବ। ଆଉ ଜେନେରାଲରେ SEBC କହିଦେଉଛି କଟକ କେତେ ଯିବ। SEBC ଯିବ 58ରୁ 62। ଓକେ, ତ ଫାଇନାଲି ଜେନେରାଲ କେତେ ଯିବ ତାହେଲେ? ଜେନେରାଲ ଯିଏ 62ରୁ 67 ରଖୁଛି, ଓକେ, ଜେନେରାଲ ଯିଏ 62ରୁ 67 ରଖୁଛି 100% ଆଙ୍କର ସେଫ୍ ଜୋନ୍ କହିଦେଉଛି, ସେଫ୍ ଜୋନ୍ କହିଦେଉଛି PET ପାଇଁ। ଯିଏ 72+ ରଖିଛି ସେ ପୁରା 100% ଭାବିନିଅ ଯେ ତାର ଜବ୍ ହେଇକି ଅଛି ହେଲା। ତ 100% ଏଇଟା ସେଫ୍ ଜୋନ୍, ମାନେ ଏଇଟା ଉପରେ ଆଉ ତୁମକୁ ଦେଖିବା ଦରକାର ନାହିଁ, କେଉଁ ଚ୍ୟାନେଲ୍ ଦେଖିବା ଦରକାର ଯେ କେତେ କଟଅଫ୍ ଯିବ। 72+ ହେଉଛି 100% ହେଉଛି PETର, ସାଂସ୍କ୍ରିଟର 75+ ଆଉ ହିନ୍ଦୀର 68+। ଏଇଟା ହେଉଛି ସେଫ୍ ଜୋନ୍। ଏଇ ଲାଇନ୍ ଯଦି ତୁମେ କ୍ରସ୍ କରି ଯେଉଁମାନେ ହେଇଛି, ନହେଲେ ଆଉ ଯେଉଁମାନଙ୍କ ତୁମେ ଦେଖିପାରୁଥିବ ହିନ୍ଦୀର ଜେନେରାଲ କେତେ କଟଅଫ୍ ଯାଉଛି, SEBC SC ST, ଆଉ ସାଂସ୍କ୍ରିଟରେ ଜେନେରାଲ SEBC ST SC ଦେଖିପାରୁଥିବ। ST ପିଲା ଖାଲି ପେପର୍ 1 ପେପର୍ ଯେଉଁମାନେ କ୍ୱାଲିଫାଏ ତାଙ୍କର ଜବ୍ କନଫର୍ମ। ଓକେ, SC ପିଲାଙ୍କର ବି ସେମ୍ କହିପାରନ୍ତି, ବଟ୍ ସାଂସ୍କ୍ରିଟରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆଉ ସବୁରେ ମୁଁ ସେମ୍ ଜିନିଷ କହିବି ହେଲା। PETରେ ବି ସେମ୍ ଦେଖିପାରୁଥିବ, କଟଅଫ୍ ଦେଖିପାରୁଛ। ତ ଏଇଟା ଫାଇନାଲ୍ କଟଅଫ୍ ରହିବ। ମୁଁ ଯେତିକି ପିଲାଙ୍କ ସାଙ୍ଗେ କଥା ହେଇସାରିଲିଣି ଆଉ କ୍ୱେଶ୍ଚନ୍ ଯେତିକି ଆନାଲିସିସ୍ କରିସାରିଲିଣି, ତ ଯେତିକି ଏକ୍ଜାମ୍ ମୁଁ ଦେଇଛି ବା ଦେଖିଛି, ତ ଆଠୁ ଅଧିକା ତ କଟଅଫ୍ ଯିବ ହିଁ ନାହିଁ ହେଲା। ପିଲା ବହୁତ ପିଲା କଟିଯିବେ। ମେନ୍ ପ୍ରୋବ୍ଲେମ୍ ହେଉଛି ବହୁତ ପିଲା ଯଦି ଏମିତି କ'ଣ କରିଛନ୍ତି, OSSTET qualify କରିନାହାନ୍ତି, ଏକ୍ଜାମ୍ ଦେଇ ଦେଇଛନ୍ତି, ସେଇମାନେ କିଛି ଯଦି ସିଟ୍ ନେଇଛନ୍ତି ତ ସିଏ ଯଦି କଟଅଫ୍କୁ କିଛି ଏପଟ ସେପଟ କରିପାରନ୍ତି, ନହେଲେ କଟଅଫ୍ ଏଇଆ ରହିବ। ହେଲା, ଜେନେରାଲ୍ କଟଅଫ୍ଟା ଏପଟ ସେପଟ ହେବ, ବଟ୍ SEBC, SC, ST କିଛି କଟଅଫ୍ ଚେଞ୍ଜେସ୍ ହେବ ନାହିଁ, ଯାହା ଦିଆଯାଇଛି ସେମ୍ ରହିବ। ଓକେ, ତ ଯେହେତୁ ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା, ସେଥିପାଇଁ ସବୁ ମୁଁ ଡାଟା, କାରଣ ଭିଡ଼ିଓ ଆଗେ ନ ଆଣିବାର କାରଣ ମୋତେ ବହୁତ ସାରା ଡାଟା ଦରକାର ଥିଲା। ମୁଁ ଡାଟା କଲେକ୍ଟ କରିସାରିଲା ପରେ, କ୍ୱେଶ୍ଚନ୍ ଆନାଲିସିସ୍ କରିସାରିଲା ପରେ ଠିକ୍ ଟାଇମ୍ରେ ଠିକ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି। ତ ଆଉ କିଛି ଦିନ ଭିତରେ ରେଜଲ୍ଟ ବି ବାହାରିଯିବ। ଓକେ, ତ ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ସେୟାର ବି କରନ୍ତୁ, ସମସ୍ତେ ଜାଣନ୍ତୁ କେତେ କଟଅଫ୍ ଯିବ। ବହୁତ ପିଲା ଟେନସନ୍ ବି ରହୁଥିବେ। ତ ଆଉ ଯେଉଁମାନେ ଭାବୁଛନ୍ତି ଯେ ଆପଣ ଖରାପ ହେଇଛି, ଏକ୍ଜାମ୍ ହେବନି, ମୁଁ ଆପଣଙ୍କୁ କହିଲି 100% ଆପଣ ଭାବିନିଅନ୍ତୁ ଜବ୍ କନଫର୍ମ ହେବ ଆପଣଙ୍କର। ଅଲରେଡ଼ି ହୁଅନ୍ତୁନି, ବହୁତ ପିଲା ଖରାପ କରୁଛନ୍ତି ପିଲା। ତ ଏକ୍ଜାମ୍ ଫାଷ୍ଟ ସମସ୍ତଙ୍କ ପାଇଁ ଥିଲା, ଯେଉଁମାନେ ସାଂସ୍କ୍ରିଟ୍ ହିନ୍ଦୀ କଲେ, ଫାଷ୍ଟ CBT exam ଥିଲା, ତ ସେମିତି ହେବ। ଆଉ ଏଟା ଲାଷ୍ଟ ନୁହେଁ ଯେ ଏଇଟା ହେଉଛି ଯଦି କିଛି ଖରାପ ହେଇ ଯେଉଁମାନେ 40 ଉପରୁ ରଖୁଛନ୍ତି ତ ସେମାନେ ହୋପ୍ ରଖିଥାନ୍ତି, ଯେଉଁମାନେ 40 ରଖୁଛନ୍ତି ତ ଭାବିବା ଦରକାର ନାହିଁ ଯେ ଜେନେରାଲ୍ ପିଲା ଯେ ହେବ ନାହିଁ, କାରଣ ଆଗକୁ ବି ବହୁତ ସାରା ପୋଷ୍ଟିଂ ଆସୁଛି, ବହୁତ ସାରା ଭ୍ୟାକେନ୍ସି ଆସିବ, KVS ଆସିବ, NVS ଆସିବ, ତା ସହିତ ଆହୁରି OVS ଆସିବ, ବହୁତ ସାରା ପୋଷ୍ଟିଂ ଭ୍ୟାକେନ୍ସି ବାହାରିବାର ଅଛି। ମାର୍ଚ୍ଚ ଭିତରେ ବହୁତ ସାରା ପୋଷ୍ଟିଂ ଦେଖିବା ପାଇଁ ପାଇବ। ରେଡ଼ି ହୁଅ, be prepare. Okay, best of luck.